ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଅଲଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ଅଲଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ପୁରୁଷ ମହିଳା ଯୋଗଦାନ କରି ନିଜ ନିଜର ସମସ୍ୟା ସମ୍ବନ୍ଧରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ। ସରକାରୀ ଜନହିତକାରୀ ଯୋଜନା ଏବଂ ଲୋକଙ୍କ ସେବାରେ ନିୟୋଜିତ କାର୍ଯ୍ୟକ୍ରମ ସମ୍ବନ୍ଧରେ ବିଭାଗୀୟ ଅଧିକାରୀ ଉପସ୍ଥିତ ଜନପ୍ରତିନିଧି, ଗ୍ରାମବାସୀଙ୍କୁ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। ସମସ୍ୟା ସମ୍ବନ୍ଧରେ ଯଥାଶୀଘ୍ର ପଦକ୍ଷେପ ପାଇଁ ଗ୍ରାମବାସୀଙ୍କୁ ସମସ୍ତେ ଆଶ୍ୱାସନା ପ୍ରଦାନ କରିଥିଲେ। ଏହି ସଭାରେ ରାଜଗାଙ୍ଗପୁର ବିଧାୟକ, ବ୍ଲକ ପ୍ରତିନିଧି ଅରୁଣ ସାମଲ, ଜିଲ୍ଲା ପରିଷଦ ସଭ୍ୟା ସୁଶୀଲା ଟୋପୋ, ରାଜଗାଙ୍ଗପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ସାଗରିକା ସ୍ୱାଇଁ, ଅଲଣ୍ଡା ସରପଞ୍ଚ ଅଜିତ ଏକ୍କା, ସମିତି ସଭ୍ୟା ମହିମା ଟୋପୋଙ୍କ ସହ ସ୍ଥାନୀୟ ଗ୍ରାମବାସୀ ଓ ବିଭାଗୀୟ ଅଧିକାରୀ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେଉଁମାନେ ଗାଈ ଗ୍ରହଣ ପାଇଁ ଆପ୍ଲାଏ କରୁଛନ୍ତି, ସେ ଲିଷ୍ଟଟା ଭେଟେନାରୀ ଡିପାର୍ଟମେଣ୍ଟକୁ ପଠାଯାଉ। ସେମାନେ ଭେରିଫିକେସନ୍ କଲା ପରେ ଯେଉଁଟା ସେ ଓକେ କରିବେ, ସେଇମାନଙ୍କୁ ଖାଲି ନିଆଯାଉ।
ମନ ଇଚ୍ଛାରେ ଗାଡ଼ି ଚଲାଉଛନ୍ତି, ମନ ଇଚ୍ଛାରେ ସ୍ପିଡ କରିକି ଯେତେ ଦ୍ରୁତ ଗତିରେ ଯାଇକି ସେ ଭାବୁଛନ୍ତି ମୁଁ ହିରୋ ହେଇଗଲି। ଏ ହିରୋରୁ ଯେତେବେଳେ ଦୁର୍ଘଟଣା ହେଇଯିବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।